ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ରାଜ୍ୟ, ଯୋଉ ଦେଶରେ ଶିକ୍ଷା ବିଭାଗଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ, ଯିଏ ଯେତେବେଳେ ଚାହୁଁଛି ପ୍ରଶ୍ନପତ୍ର ଲିକ୍ କରିଦେଉଛି, ଯେତେବେଳେ ଚାହୁଁଛି ମାନେ ପାସ୍ କରେଇଦେବା ନାଁରେ ପରୀକ୍ଷାରେ, ବଡ଼ ବଡ଼ ପରୀକ୍ଷାରେ, ନିଟ୍ ଆଦି ପରୀକ୍ଷାରେ 5 ଲକ୍ଷ, 10 ଲକ୍ଷ
ଏଇ କେମିତି ପାସ୍ କରିବା ପାଇଁ ଟଙ୍କା ନେଇଯାଉଛନ୍ତି। ଆମେ ସେ ତ 90ର ଯୁଗ ନାହିଁ ବର୍ତ୍ତମାନ। 90 ଦଶକରେ ହୁଏତ ଏଭଳି କାମ ହେଉଥିଲା। ବର୍ତ୍ତମାନ ଯେଉଁ ଶିକ୍ଷା ମାନେ ବିଦ୍ୟାର୍ଥୀଙ୍କ ଜୀବନ ସହିତ ଖେଳ ଖେଳିବା, ସେମାନେ ଗୋଟେ ଅନ୍ଧାର ଆଡ଼କୁ ଠେଲି ଦେଇ ଶିକ୍ଷା ବିଭାଗରେ ଏଭଳି ବ୍ୟାପକ ଦୁର୍ନୀତି, ବ୍ୟାପକ ଭ୍ରଷ୍ଟାଚାର, ଏଭଳି ବ୍ୟାପକ କ'ଣ ସ୍କାମ୍ରେ ଆମ ଭାରତ କେଉଁ ବିଶ୍ୱଗୁରୁ ଆମେ ହେଇପାରିବା? ମୋତେ କହିଲେ, ଆମେ କି ବିଶ୍ୱଗୁରୁ? ଆମେ ଯେଉଁ ବିଶ୍ୱଗୁରୁ ହେବା, ଭାରତ ବିଶ୍ୱଗୁରୁ ଡେଣ୍ଡମା ପିଟୁଛି। ଆମେ ଥରେ ଚିନ୍ତା କରି, ଯାହାର ଶିକ୍ଷା ବିଭାଗ ଦୁର୍ନୀତିଗ୍ରସ୍ତ, ଯାହାଙ୍କର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶାର ଜଣେ ସାଂସଦ ହେଇଛନ୍ତି ସମ୍ବଲପୁରରୁ, ତାଙ୍କର ଗୋଟେ ପ୍ରତିକ୍ରିୟା ନାହିଁ। ଆଜି ଚାରିଆଡ଼େ ମାନେ ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର, ପାଠ ପଢ଼ିକି ବେକାର। ଏ ବେକାରୀ ସମସ୍ୟା ଯେଉଁଭଳି ଉତ୍କଟ ପରିସ୍ଥିତି ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ, ଆର ସମାଧାନର ବାଟ କ'ଣ? ପିଲାମାନଙ୍କର ଭବିଷ୍ୟତ କୁଆଡ଼େ, ତାଙ୍କ ଦିଗ କୁଆଡ଼େ, ଏମାନେ କରିବେ କ'ଣ?
ଏମଟେକ୍ ପିଲା ହୋମଗାର୍ଡ ଚାକିରି ପାଇଁ
ହେଇପାରିବ? ଏଭଳି କି ଚାକିରି ବ୍ୟବସ୍ଥା ହେଇଛି? କ'ଣ କେବଳ ନେତା ମନ୍ତ୍ରୀଙ୍କ ପୁଅ ଚାକିରି କରିବେ? ଆପଣ କହିଲେ, କୋଉଠୁ କୋଉ ଗୋଟେ ସାଧାରଣ ଲୋକଟେ ଭୋଟ ଦିଏ ଗୋଟେ ନେତାର ଭବିଷ୍ୟତ ତିଆରି କରିବା ପାଇଁ। ନେତାଟିଏ କେବେ ସାଧାରଣ ଲୋକର ଭବିଷ୍ୟତ କଥା ଚିନ୍ତା କରିଛି? ଛାତିରେ ହାତ ରଖି କହିବେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଠିକ୍ ଆପଣ ଆପଣଙ୍କର ବାପାଙ୍କ ପାଖରୁ ଜନ୍ମ ହେଇଥିବେ, କହିବେ କେଉଁ ନେତା କେବେ ଚାହିଁଛି ମୁଁ ମୋତେ ଯିଏ ଭୋଟ ଦେଇଛନ୍ତି ମୁଁ ତାଙ୍କର ଭବିଷ୍ୟତ କଥା ଚିନ୍ତା କରିବି? ଏବେ କେହି ଗୋଟେ ନେତା ଚିନ୍ତା କରୁଛନ୍ତି? ନେତାଟେ ଚିନ୍ତା, ନେତା ହେଇଗଲା ପରେ ଚିନ୍ତା କରେ ମୋ ପୁଅକୁ କେମିତି ମୁଁ ଆଉ ମୋ ପୁଅ ସରପଞ୍ଚ ହେବ, ମୋ ପୁଅ ବିଧାୟକ ହେବ, ମୋ ପୁଅ ମନ୍ତ୍ରୀ ହେବ, ମୋ ପୁଅ କେମିତି ବିଦେଶର ବଡ଼ ବଡ଼ ସ୍କୁଲରେ କଲେଜରେ ପାଠ ପଢ଼ିବ, ମୋ ପୁଅ କେମିତି ବଡ଼ ଗାଡ଼ି ଚଢ଼ିବ। କେବେ ପବ୍ଲିକର କଥା ବୁଝିଛନ୍ତି? ଯେଉଁ ଲୋକମାନେ ଭୋଟ ଦେଇକି ନେତା ତିଆରି କରିଥାନ୍ତି, ସୃଷ୍ଟି କରିଥାନ୍ତି, ସେ ନେତାମାନେ 5 ବର୍ଷିଆ ଚାକିରି ପାଇଗଲା ପରେ ସେମାନେ ସାଧାରଣ ଜନତାର ମନୋଭାବକୁ ବୁଝନ୍ତିନି। ସେମାନଙ୍କୁ ଅନ୍ଧାର ଭିତରେ ଠେଲି ଦେଇ କେବଳ ଛୋଟିଆ ଛୋଟିଆ ଯୋଜନା ଦେଇ ଆମେମାନେ ଖୁସି ହେଇଯାଆନ୍ତି, କିନ୍ତୁ ଆମର ଭବିଷ୍ୟତ ଅନ୍ଧାର ବୋଲି ଜାଣିନାହାନ୍ତି, ଜାଣିପାରନ୍ତିନି। ଏଠି କହିବାର କଥା ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଏ ବାବଦରେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି? ଏ ବାବଦରେ ଗୋଟେ ବ୍ୟାପକ ମାନେ ପରିବର୍ତ୍ତନ ଆସୁନି ଶିକ୍ଷା ନୀତିରେ, ଶିକ୍ଷା ବିଭାଗରେ। ଚାରିଆଡ଼େ ଯେଉଁଠି ନାହିଁ ସେଇଠି ପ୍ରଶ୍ନପତ୍ର ଲିକ୍ ହେଇଗଲାଣି, କେଉଁଠି କିଏ କାହାକୁ ଟଙ୍କା ନେଇକି ପାସ୍ କରେଇଦେଲାଣି, କେଉଁଠି ଏକ୍ଜାମ୍ ଦେବାକୁ। ଆମେ ୟୁପିରେ ଦେଖିଲେ, ବିହାରରେ ଦେଖିଲେ, ଏବେ ଆଜିକାଲିର କଥା, ଯେଉଁ SSC GD ଯେଉଁ ପରୀକ୍ଷାରେ ଯାଇଥିଲେ ପରୀକ୍ଷାର୍ଥୀ, ଅନଲାଇନରେ ଆପ୍ଲାଏ ଯେଉଁ ହେବ ବୋଲି ସେମାନେ ଠିଆ ହେଉଛନ୍ତି ବାରମ୍ବାର, କିନ୍ତୁ ସାଇଟ୍ ଖୋଲୁନି। ତାପରେ ମନା କରିଦିଆହେଉଛି ନା ଏ ପରୀକ୍ଷା ହେଇପାରିବନି, ପରୀକ୍ଷା ବନ୍ଦ ହେଲା। ଇଏ କ'ଣ ମନମାନି ଚାଲିଛି? କି ଶିକ୍ଷା ବିଭାଗ ଚାଲିଛି ଏଠି? ଯୁବକମାନେ ଶହ ଶହ ବେକାର ଯୁବକ ସାରା ଓଡ଼ିଶାଠୁ ଭାରତ ବର୍ଷରେ ଯୁବକ ବେକାରୀ ସମସ୍ୟା କଥା କହିଲେ ଆଉ କକରୋଜ ପାର୍ଟି ସେଥିପାଇଁ ବାହାରିଲା। କକରୋଜ କକରୋଜ ହେଇକି ବର୍ତ୍ତମାନ ଯେଉଁ ଦଳ ଚିଲଉଛନ୍ତି, କଂଗ୍ରେସ, ବିଜେଡି, ଆମ୍ ଆଦମୀ ପାର୍ଟି ବାଲା ଯେଉଁ ଚିଲଉଛନ୍ତି, ଯେଉଁ କକରୋଜ ହେଇକି, ଇଏ ତ ଇଏ ଯେଉଁ କାହିଁ ଚିଲଉଛନ୍ତି? ଏଇଭଳି ଶିକ୍ଷା ବିଭାଗର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ଖେଳ ଯେଉଁ ଖେଳାଯାଉଛି। ତେଣୁ ଏଠି କମ୍ ସେ କମ୍ ଲଜ୍ଜା ଲାଗିବା କଥା ଆମର ଧର୍ମେନ୍ଦ୍ର ପ୍ରଧାନକୁ। ଲଜ୍ଜା ସରମ ତମ ମୁହଁକୁ ଅଛି ଧର୍ମେନ୍ଦ୍ର ପ୍ରଧାନ? ତମକୁ ଯଦି ଅଛି କମ୍ ସେ କମ୍, ତାହେଲେ କମ୍ ସେ କମ୍ ଭାରତବର୍ଷର ଯୁବପିଢ଼ିଙ୍କ ପାଇଁ, ତାଙ୍କର ଭବିଷ୍ୟତ ପାଇଁ, ଶିକ୍ଷାର୍ଥୀ ବିଦ୍ୟାର୍ଥୀଙ୍କର ଭବିଷ୍ୟତ ପାଇଁ ଏ ତାପରେ ଲଗାମ ଲଗାଅ। ମୋଦି କି ବିଶ୍ୱଗୁରୁ ହେବେ? ଏଇ ବିଶ୍ୱଗୁରୁ ଆମେ ହେବା, ଯେଉଁ ବିଶ୍ୱଗୁରୁରେ ଆମେ ଶିକ୍ଷା ବିଭାଗ ସାରା ବିଶ୍ୱରେ ସବୁଠୁ ଭାରତ ହେଉଛି ଦୁର୍ନୀତିଗ୍ରସ୍ତ ସେ ଶିକ୍ଷା ବିଭାଗଟି, ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଏ। ଆମେ କହିବାକୁ ଇଚ୍ଛା ନଥିଲେ ବି ଆମକୁ କହିବାକୁ ପଡ଼ୁଛି, କାରଣ ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ, ଆମମାନଙ୍କର ତ ନଷ୍ଟ ହେଇଛି, ଆମକୁ ଚାକିରି ନାହିଁ କି ବାକିରି ନାହିଁ, କିଛି ନାହିଁ। ଆମେ ପାଠ ପଢ଼ିକି ବେକାର, ଡିଗ୍ରୀ କରି ଆମକୁ କେଉଁଠି କେଉଁଠି ସୁଯୋଗଟି ହିଁ ମିଳିଲାନି। ମାତ୍ର ଆଗାମୀ ପିଢ଼ି, ବର୍ତ୍ତମାନର ପିଢ଼ି, ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀ, ସେମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ ତମେମାନେ କିଏ ହୋ? 5 ବର୍ଷିଆ ଚାକିରି କରିଥିବା ନେତା ତମେମାନେ ସବୁ କିଏ? ତମେ ଗୋଟେ ଗୋଟେ ପଦବୀ ପାଇଗଲା ପରେ, ସରକାରକୁ ଆସିଗଲା ପରେ ତମେ ଆଉ ମାନୁନା କାହାକୁ, ମଣିଷ ମାନୁନା। ଏ ଶିକ୍ଷା ବିଭାଗର ବାରମ୍ବାର ଦୁର୍ନୀତି, ଯେଉଁ ମାନେ ଭ୍ରଷ୍ଟାଚାର ଚାଲିଛି, ତାକୁ କଣ୍ଟ୍ରୋଲ କରିକି ତାପରେ ଲଗାମ ଲଗେଇବ କେବେ? ଯଦି ଲଗାମ ନ ଲାଗେ, ତାହେଲେ ସାରା ଭାରତ ବର୍ଷ ନୁହଁ, ବିଶ୍ୱରେ କରପ୍ଟଡ ମାନେ କରପସନରେ ପାକିସ୍ତାନ ଏକ ନମ୍ବର, ଭାରତ ବର୍ତ୍ତମାନ ଏକ ନମ୍ବର ହେବାକୁ ଯାଉଛି। ଆଉ ଶିକ୍ଷା ବିଭାଗରେ ସାରା ବିଶ୍ୱରେ ଯଦି କେଉଁଠି ଶିକ୍ଷା ବିଭାଗରେ କରପସନ୍ ଚାଲିଥାଏ, ଭାରତ ବର୍ଷ ବର୍ତ୍ତମାନ ଏକ ନମ୍ବର ହେବାକୁ ଯାଉଛି। ଏଇ ଯେଉଁ ବିଶ୍ୱଗୁରୁ ମଧ୍ୟ ଏଇ ନିନ୍ଦାଟି ନେବା ପାଇଁ ମଧ୍ୟ ଯାଉଛନ୍ତି ଆଉ ନିନ୍ଦା ମଧ୍ୟ ପାଉଛନ୍ତି। ଏଥିରୁ ବଞ୍ଚିବାକୁ ହେଲେ ଶିକ୍ଷା ବିଭାଗ ଗୋଟେ ସ୍ୱତନ୍ତ୍ର ଆଇନ ଆଣୁ, ଯେଉଁ ଆଇନରେ ଯିଏ ଯେଉଁଠି ଧରା ପଡ଼ୁଛି ବା କେମିତି ପ୍ରଶ୍ନପତ୍ର ଅନଲାଇନ୍ ହେଉ ଅଫଲାଇନ୍ ହେଉ ଏଥିରେ ଲିକ୍ ହେଇପାରିବନି, ତାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଷ୍ଟ୍ରିକ୍ଟଲି ବ୍ୟବସ୍ଥା କରନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କେବଳ ଗାଦି ମାଡ଼ି ବସି ନିଜ ସ୍ୱାର୍ଥ ପାଇଁ, ନିଜର ଦଳ ସ୍ୱାର୍ଥ ପାଇଁ କାମ କଲେ ହେବ ନାହିଁ, ଦେଶବାସୀଙ୍କ ପାଇଁ କାମ କରିବା ଉଚିତ।